Students, welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ ଫିଫ୍ଥ ଇଂଲିଶ ବୁକ୍ର Lesson 8, A Mug for Mahatma ସବଜେକ୍ଟକୁ ପଢ଼ିବା। Let's start. Lesson 8, A Mug for Mahatma. Pre-reading. Look at the two pictures. ତୁମେମାନେ ତଳେ ଯେଉଁ ଦୁଇଟା ପିକ୍ଚର ଦେଇଛି ଦେଖିପାରୁଥିବ। Each of them has a picture of a man. କହିଲା ପ୍ରତ୍ୟେକଟି ପିକ୍ଚରରେ, ପ୍ରତ୍ୟେକଟି ଯେଉଁ ଦୁଇଟି ପିକ୍ଚର ଦେଇଛି, ସେଥିରେ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ମଣିଷ। One is young. ଏଇ ପିକ୍ଚରଟି ଦେଖ, ଏଇ ପିକ୍ଚରଟିରେ ପୁରା ଗୋଟେ ଯୁବକ ଜଣେ ଛିଡ଼ା ହେଇଛନ୍ତି। The other is old. ଆଉ ସେକେଣ୍ଡ ପିକ୍ଚରଟାରେ ଜଣେ ଗୋଟେ ବୃଦ୍ଧ ଲୋକ ଅଛନ୍ତି। Are they the same person or different? ସେମାନେ ଦୁଇ ଜଣ ଯାକ ସମାନ ନା ଅଲଗା ଅଟନ୍ତି? It is difficult to be simple. ଏଇଟା ବହୁତ କଷ୍ଟକର ସରଳ ହେବା ପାଇଁ। Long experience makes one simple. ବହୁ ଦିନର ଅଭିଜ୍ଞତା ପରେ ଜଣେ ସିମ୍ପଲ୍ ହେଇଥାଏ ବା ସାଧାରଣ ହୋଇଥାଏ। Let us read a lesson about Gandhi to understand this. ଚାଲ ତାହେଲେ ଆମେ ବର୍ତ୍ତମାନ ଗାନ୍ଧିଜୀଙ୍କ ବିଷୟରେ ପଢ଼ିବା ଏହି କଥାକୁ ଜାଣିବା ପାଇଁ, କ'ଣ ପାଇଁ ଗାନ୍ଧିଜୀଙ୍କର ଏଠି ଯୁବକ ଅବସ୍ଥାର ଚିତ୍ର ଦେଖୁଛ, ସେ କେମିତି କୋଟ୍ ଫୋଟ୍ ଟାଏ ଫାଏ ଲଗେଇକି ଛିଡ଼ା ହେଇଛନ୍ତି, କିନ୍ତୁ ଏଠି ଆଣ୍ଠୁ ଲୁଚୁ ନଥିବା ଗୋଟେ ଖଦଡ଼ ଧୋତି ପିନ୍ଧିଛନ୍ତି, ଦେହରେ ବି ଡ୍ରେସ୍ ନାହିଁ, ଖଣ୍ଡେ ଧୋତି ଗୋଟେ ପକେଇଛନ୍ତି। ଏମିତି କେତେ ସିମ୍ପଲ୍ ତାଙ୍କ ଲାଇଫ୍, ଏଠି କେତେ ସିମ୍ପଲ୍ ଦେଖାହେଉଛି, କିନ୍ତୁ ଏଠି ଯେଉଁ ଯୁବକ ଅବସ୍ଥାରେ ତାଙ୍କ ଲାଇଫ୍ଟି ଏଠି ପୁରା ଆରିଷ୍ଟୋକ୍ରାଟ ଲାଇଫ୍, ପୁରା ବର୍ଣ୍ଣାଢ଼୍ୟ ଲାଇଫ୍ ଭଳି ଲାଗୁଛି। ତେଣୁ କ'ଣ ହେଇଛି, ଚାଲ ଆମେ ବୁଝିବା, ତାଙ୍କ ବିଷୟରେ ଟିକିଏ ଜାଣିବା। SGP 1, ତୁମମାନଙ୍କୁ ପିଲାମାନେ ବର୍ତ୍ତମାନ ଟେକ୍ସଟଟି ପଢ଼େଇ ଦେଉଛି। ପଢ଼େଇ ସାରିଲା ପରେ ତା'ର ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ କହିଦେବି, ତୁମେମାନେ ନିଜ ନିଜ ଖାତାରେ ଲେଖିନେବ। ତାପରେ SGP 1ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଟେକ୍ସଟକୁ ପଢ଼ଉଛି, ତୁମେମାନେ ମନ ଦେଇ ଶୁଣ। This is all about an incident during Gandhiji's Padayatra in Odisha in 1934. Gandhiji wanted not to spend a single pie on his visit. He would eat whatever was available. This was also his instruction for the villagers of Kadua, where he spent a day. ଠିକ୍ ଅଛି ପିଲାମାନେ, ଏବେ ଟେକ୍ସଟରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ ମୁଁ କହିଦେଉଛି, ତୁମେମାନେ ନିଜ ନିଜ ନୋଟ୍ସ ବାହାର କରି ଲେଖିନିଅ। ABOUT about ବିଷୟରେ, INCIDENT incident ଘଟଣା, DURING during ସେହି ସମୟର, WANTED wanted ଚାହୁଁଥିଲେ, SPEND spend ଖର୍ଚ୍ଚ, SINGLE PIE single pie ଏକ ପଇସା, VISIT visit ପରିଦର୍ଶନ, AVAILABLE available ସହଜରେ ଉପଲବ୍ଧ ହେଉଥିବା, WHATEVER whatever ଯାହା କିଛି, INSTRUCTION instruction ଉପଦେଶ, VILLAGERS villagers ଗ୍ରାମବାସୀମାନେ, SPENT spent ବିତାଇଥିଲେ, KADUA କାଦୁଆ ଏକ ଗ୍ରାମର ନାମ। ଠିକ୍ ଅଛି ପିଲାମାନେ, ଏବେ ତ ଟେକ୍ସଟରେ ଥିବା ଅନନୋନ୍ ୱାର୍ଡ଼ସର ମିନିଂ ସବୁ ଜାଣିଲ। ଏବେ ଟେକ୍ସଟଟିକୁ ଭଲ ଭାବରେ ବୁଝିନେବା। ତାହେଲେ ମୁଁ ବୁଝାଉଛି, ତୁମେମାନେ ମନ ଦେଇ ଶୁଣ। This is all about an incident during Gandhiji's Padayatra in Odisha in 1934. This is all about an incident during, ତାହେଲେ ଏଇଟା କହିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ସେହି ସମୟର କଥା ଯେତେବେଳେ ଗାନ୍ଧିଜୀ 1934ରେ, 1934 ମସିହାରେ ଓଡ଼ିଶାକୁ ପଦଯାତ୍ରା କରିଥିଲେ।
Gandhiji wanted not to spend a single pie on his visit. Gandhiji ଚାହୁଁନଥିଲେ ଯେ ତାଙ୍କର ଅନ୍ his visit, ତାଙ୍କର ପରିଦର୍ଶନ ପାଇଁ, not to spend a single pie, ଗୋଟେ ବି ପଇସା ଖର୍ଚ୍ଚ ହେଉ ବା ତାଙ୍କର ପରିଦର୍ଶନରେ କିଏ କେହି ବି ଗୋଟେ ବି ପଇସା ଖର୍ଚ୍ଚ କରନ୍ତୁ ବୋଲି ସେ ଚାହୁଁନଥିଲେ। He would eat whatever was available. ସେ ଖାଉଥିଲେ ଯାହା ଯେଉଁଠି ଯାହା ବି ଆଭେଲେବୁଲ୍ ମିଳୁଥିଲା, ସୁବିଧାରେ ଯେଉଁଟା ମିଳିଯାଉଥିଲା, ସେ ତାହାକୁ ହିଁ ଖାଉଥିଲେ। This was also his instruction for the villagers of Kadua, where he spent a day. ଏଇଟା ତାଙ୍କର ଗୋଟେ ଉପଦେଶ ଥିଲା କାହା ପାଇଁ ନା ଯେଉଁଠାରେ କାଦୁଆ ବୋଲି ଗୋଟେ ଗ୍ରାମ, ସେଠାରେ ସେ ଗୋଟେ ଦିନ ରହିଥିଲେ ବା ଗୋଟେ ଦିନ ସେ ବିତାଇଥିଲେ ସେଠି। ସେଇ ଭିଲେଜର୍ସ ମାନଙ୍କ ପାଇଁ ଏଇଟା ବି ତାଙ୍କର ଉପଦେଶ ଥିଲା ଯେ ତାଙ୍କ ରହିବାରେ କେହି ବି ଗୋଟେ ପଇସା ଯେମିତି ଖର୍ଚ୍ଚ ନ କରେ। ଠିକ୍ ଅଛି ପିଲାମାନେ, ଏବେ ତ ଟେକ୍ସଟଟା SGP 1ର ଟେକ୍ସଟ ବୁଝିନେଲେ। ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମେମାନେ ନିଜ ନିଜ ଖାତାରେ ଟିପି ନିଅ। What is this paragraph about? ଏହି ଅନୁଚ୍ଛେଦରେ କାହା ବିଷୟରେ କୁହାଯାଇଛି? ତାହେଲେ ଆନ୍ସର୍ ଲେଖିନିଅ। This paragraph is about Gandhiji's padayatra in Odisha. ଗାନ୍ଧିଜୀଙ୍କର ପଦଯାତ୍ରା, ଯେଉଁ ଓଡ଼ିଶାରେ ଗାନ୍ଧିଜୀଙ୍କର ପଦଯାତ୍ରା ଚାଲିଥିଲା, ସେହି ବେଳର କଥା ଏହି ପାରାଗ୍ରାଫରେ ଲେଖାଯାଇଛି। 2 number question, when did Gandhiji have his padayatra in Odisha? 2 number ଦେଲା, କେତେବେଳେ ଗାନ୍ଧିଜୀ ତାଙ୍କର ପଦଯାତ୍ରା ଓଡ଼ିଶାରେ ପଦଯାତ୍ରା ଜାରି କରିଥିଲେ? ଆନ୍ସର୍ ଲେଖିନିଅ। Gandhiji had his padayatra in 1934 in Odisha. Gandhiji ତାଙ୍କର ପଦଯାତ୍ରା, ଓଡ଼ିଶାର ଯେଉଁ ପଦଯାତ୍ରା କରିଥିଲେ, ସେଟା 1934ରେ ହୋଇଥିଲା। 3 number, where did he stay? How long? ସେ କେଉଁଠାରେ ରହିଥିଲେ ଆଉ କେତେ ଦିନ? ଆନ୍ସର୍ ଲେଖିନିଅ। He stayed in village Kadua. He spend there for one a day only. ସେ କେବଳ ମାତ୍ର ଗୋଟେ ଦିନ ରହିଥିଲେ ଆଉ ଭିଲେଜ୍ କାଦୁଆରେ ସେ ରହିଥିଲେ। କ୍ୱେଶ୍ଚନ୍ 4 ଦେଲା, what did he tell people not to do? ସେ ଲୋକମାନଙ୍କୁ କ'ଣ କରିବାକୁ, କ'ଣ ନ କରିବାକୁ କହୁଥିଲେ? ତାହେଲେ କ'ଣ ଆନ୍ସର୍ ଲେଖିନିଅ। He told people not to spend a single pie on his visit. ତାଙ୍କ ପରିଦର୍ଶନରେ ଗୋଟେ ବି ପଇସା ଖର୍ଚ୍ଚ ନ କରିବାକୁ ସେ ଲୋକମାନଙ୍କୁ ଉପଦେଶ ଦେଉଥିଲେ। 5 ନମ୍ବର କ୍ୱେଶ୍ଚନ୍ ଦେଲା, what did he eat there? ସେ ସେଠାରେ କ'ଣ ଖାଉଥିଲେ? ଆନ୍ସର୍ ଲେଖିନିଅ। There he ate whatever was available. ତାହେଲେ ସେଠାରେ ଯାହା ବି ସହଜରେ ମିଳିଯାଉଥିଲା, ସେ ସେଇଟା ହିଁ ଖାଉଥିଲେ। କ୍ୱେଶ୍ଚନ୍ 6 ଦେଲା, can you think how he spent his time there? ତୁମେମାନେ ସେ ସେଠାରେ କିପରି ସମୟଟାକୁ ବିତେଇଥିବେ, ସେଇଟା ତୁମେ ମାନେ ଭାବିପାରୁଛ କି? କେମିତି କିପରି ବିତେଇଥିବେ ତୁମେ କହି କୁହ ଦେଖି। ଆନ୍ସର୍ ଲେଖିନିଅ। I think he spend his time there very simple. ସେ ପୁରା ସରଳ ସାଧାରଣ ଭାବରେ ତାଙ୍କର ସମୟଟିକୁ ସେଠି ବିତେଇଥିବେ। ଠିକ୍ ଅଛି ପିଲାମାନେ, ଆମେ ତ SGP 1ର ଆଜି ଟେକ୍ସଟ ପଢ଼ିଲେ, କ୍ୱେଶ୍ଚନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବି ଡିସ୍କସନ୍ କଲେ। ଆସନ୍ତାକାଲି ଆମେ SGP 2ର ଟେକ୍ସଟ ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ତା ଛଡ଼ା ଯେଉଁ ପିଲାମାନେ ନୂଆ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବ। Thank you, ରହିଲି।